ଆଜି ଆମେ ତୃତୀୟ ସଂସ୍ଥାନର ପରୋକ୍ଷ ରୂପାନ୍ତରୀକରଣ କରିବା। ତୃତୀୟ ସଂସ୍ଥାନ ଚିତ୍ରଟା କେଉଁ ପରିକା? ଏଇ ପରିକା। ଆଚ୍ଛା, ତୃତୀୟ ସଂସ୍ଥାନର ପ୍ରଥମ ନ୍ୟାୟ ରୂପର ନାମ ହେଉଛି ଡାରାପ୍ଟି। ସେ ସାଧ୍ୟାବୟବ ହେଉଛି କ'ଣ ନା ଆ କ'ଣ ହେବ ନା ସମସ୍ତ ମ ପ ଅଟେ। ୟା ପକ୍ଷାବୟବ ହେଉଛି ମଧ୍ୟ ଆ କ'ଣ ହେବ ନା ସମସ୍ତ ମ ଅ ଅଟେ। ଏହାର ସିଦ୍ଧାନ୍ତ କ'ଣ ହେବ ନା ସିଦ୍ଧାନ୍ତ ହେବ ଇ ହେବ। ଇ କ'ଣ ହେବ ନା କେତେକ ଅ ପ ଅଟେ। ଆମେ କ'ଣ କରିବା ନା ମୂଳ ସିଦ୍ଧାନ୍ତକୁ କ'ଣ କରିବା ନା ଭୁଲ ବୋଲି ଧରିବା। ତ ଇ କୁ ଭୁଲ ବୋଲି ଧରିନେ ୟାର ବିରୁଦ୍ଧ ତର୍କବଚନକୁ କ'ଣ କରିବା ନା ଠିକ୍ ବୋଲି ଧରିବା। ଇ ର ବିରୁଦ୍ଧ ତର୍କବଚନଟି କିଏ? ଇ ର ବିରୁଦ୍ଧ ତର୍କବଚନଟି ହେଉଛି ଏ। ତ ଏ କ'ଣ ହେବ ନା କୌଣସି ଅ ପ ନୁହେଁ। ଦେଖ, ଏ ହେଉଛି କି ପ୍ରକାର ତର୍କବଚନ? ଏ ହେଉଛି କି ପ୍ରକାର ତର୍କବଚନ? ଏଟା ହେଉଛି ସାର୍ବିକ ତର୍କବଚନ। ତ ତେବେ ତା ନୂତନ ନ୍ୟାୟ ରୂପରେ କ'ଣ ହେବ? ସାଧ୍ୟାବୟବ ହେବ। ଆଉ ହେଉଛି ଯିଏ ଏପଟରେ ଯିଏ ପକ୍ଷାବୟବ ଅଛି ଏଟା ସେ ପକ୍ଷାବୟବ ରହିବ, ହେଲା କି? ତ ଏଟା ହେଇଯିବ କ'ଣ ନା ସାଧ୍ୟାବୟବ। ଏ କ'ଣ ହେବ ନା କୌଣସି ଅ ପ ନୁହେଁ। ତ ୟାର ପକ୍ଷାବୟବ ଯିଏ ଥିଲା ଏପଟ ସାଇଡ଼ର ପକ୍ଷାବୟବ ସିଏ ହେବ। ପକ୍ଷାବୟବ କିଏ ନା ଆ। ଆ କ'ଣ ହେବ ନା ସମସ୍ତ ମ ଅ ଅଟେ। ଆଚ୍ଛା, ସିଦ୍ଧାନ୍ତ କ'ଣ ହେବ ୟାର ନା ସିଦ୍ଧାନ୍ତ ହେବ, ସିଦ୍ଧାନ୍ତ ଏ ହିଁ ହେବ। ଏ କ'ଣ ହେବ ନା କୌଣସି ମ ପ ନୁହେଁ, କୌଣସି ମ ପ ନୁହେଁ। କ'ଣ ତମେ ଏଠି ଭାବୁଥିବ ୟାର ସିଦ୍ଧାନ୍ତଟି ଏ କେମିତି ହେବ, ଆମେ ପରୀକ୍ଷାରେ କ'ଣ କେମିତି ଜାଣିବୁ? ଦେଖ, ଏଠି ଯଦି ୟାର ସିଦ୍ଧାନ୍ତ କ'ଣ ହେବ, ଯାହା ବି ହେଲେ ତ ନନ୍ ଜଡ଼ିତ ତର୍କବଚନ ହେବ। ତ ନନ୍ ଜଡ଼ିତ ତର୍କବଚନ ହେଲେ କିଏ ହେବ? ଏ ହେବ ନହେଲେ ଓ ହେବ। ତ ଏ ଆଉ ଓ ଭିତରେ ଯଦି ଆମେ ଏଠି ଓ ନେବା ସିଦ୍ଧାନ୍ତ, ତେଣୁକରି କ'ଣ ହେଇଯିବ? ଏ ଆ ଓ, ତାହେଲେ କ'ଣ ହେଇଯିବ? ସେଲା ରଣ୍ଡ ହେବ। ଆମେ ଯେଉଁ ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନର ପରୋକ୍ଷ ରୂପାନ୍ତରୀକରଣ କରୁଛନ୍ତି, ତାହା ପ୍ରଥମ ସଂସ୍ଥାନର କେଉଁ ନ୍ୟାୟ ରୂପକୁ ରୂପାନ୍ତରିତ ହେବ? ମୁଖ୍ୟ ନ୍ୟାୟ ରୂପକୁ, ଗୌଣ ନ୍ୟାୟ ରୂପକୁ ରୂପାନ୍ତରିତ ହେବ ନାହିଁ। ତ ସେଲାରଣ୍ଡଟା ଯେତେବେଳେ ହେଇଯିବ, ସେଲାରଣ୍ଡଟା ତ ଗୌଣ ନ୍ୟାୟ ରୂପ ନା, ତ ଗୌଣ ନ୍ୟାୟ ରୂପ କିପରି ରୂପାନ୍ତରିତ ହେବ? ତ ଏଠି ତେଣୁକରି ଏଠି ଏ ହିଁ ସିଦ୍ଧାନ୍ତ ହେବ, ହେଲା କି? ଆହୁରି ମଧ୍ୟ କ'ଣ ଆମେ ଲକ୍ଷ୍ୟ କରିବାର ଅଛି, ଏଇ ଯେଉଁ ସିଦ୍ଧାନ୍ତଟି ନିର୍ଣ୍ଣୟ ହେଲା ଆକୁ ମଧ୍ୟ ଲକ୍ଷ୍ୟ କରିବା ଦରକାର। କ'ଣ ଯେ କି ଏଇ ଯେଉଁ ଦୁଇଟି ହେତୁବଚନ ଅଛନ୍ତି, ଏ ହେତୁବଚନ ମଧ୍ୟରେ କାହାର ନା କାହାର ଯେମିତି ବିରୁଦ୍ଧ ହେଉଥିବ ନହେଲେ ବିପରୀତ ହେଉଥିବ। ଇଏ ତ ଏର ତ ବିରୁଦ୍ଧ ହେଉଛି କ'ଣ? ଏର ତ ବିରୁଦ୍ଧ ହେଉଛି ହେବ ଇ ହେବ। ତ ଏଠି ଇ ତ ତର୍କବଚନ କେହି ନାହାନ୍ତି, ତ କାହାର କ'ଣ ହେଉନି? ବିରୁଦ୍ଧ ହେଉନି। ଆଉ ବିପରୀତ କାହାର ହେଉଛି ନା ଏଇ ଯେଉଁ ସାଧ୍ୟାବୟବର ବିରୁଦ୍ଧ, ସାଧ୍ୟାବୟବର ବିପରୀତ ହେଉଛି, ଏଇ ଯେଉଁ ସାଧ୍ୟାବୟବର ବିପରୀତ ହେଉଛି, ହେଲା କି? ଯେଉଁ ଏ ତର୍କବଚନଟି ଏଇ ଯେଉଁ ସାଧ୍ୟାବୟବ ଆର ବିପରୀତ ହେଉଛି, ହେଲା। କାରଣ ଏଠି କହୁଛି କୌଣସି ମ ପ ନୁହେଁ, ହେଲା। ଏଠି କ'ଣ କହୁଛି? ସମସ୍ତ ମ ପ ଅଟେ, ହେଲା କି? ବୁଝିପାରିଲେ ବୁଝିପାରିଲେନି? ତ ଦେଖ, ବିରୁଦ୍ଧ ହେଉଛି କାହାର କାହାର, କିଏ କାହାର ନା ଆର ବିରୁଦ୍ଧ ହେଉଛି ୱ, ଏର ବିରୁଦ୍ଧ ହେଉଛି କ'ଣ ନା ଇ, ଇର ବିରୁଦ୍ଧ ମଧ୍ୟ ଏ, ଏଟା ହେଉଛି କ'ଣ ବିରୁଦ୍ଧ। କିନ୍ତୁ ବିପରୀତ କିଏ କାହାର ହେବ ନା ବିପରୀତ ଆର ବିପରୀତ ହେଉଛି ଏ, ଆଉ ହେଉଛି ୱର ବିପରୀତ ହେଉଛି ଇ, ହେଲା କି? ଇଏ ମଧ୍ୟ ୟାର ବିପରୀତ, ହେଲା କି? ଇଏ ମଧ୍ୟ ୟାର ବିପରୀତ, ହେଲା କି? ତ ବିପରୀତ ହେଉଛି କ'ଣ ନା ସାମାନ୍ୟ ସଦର୍ଥକ ତର୍କବଚନଟି ସାମାନ୍ୟ ନନ୍ ଅର୍ଥକ ତର୍କବଚନର ବିପରୀତ, ଆଉ ବିଶେଷ୍ୟ ନନ୍ ଅର୍ଥକ ତର୍କବଚନଟି ବିଶେଷ୍ୟ ସଦର୍ଥକ ତର୍କବଚନର ବିପରୀତ, ହେଲା କି? ବିପରୀତ ବିପରୀତ ହେଇଥାଏ, ବିରୁଦ୍ଧ ହେଉଛି ଏଟା, ହେଲା କି? ବିରୁଦ୍ଧ ଆର ବିପରୀତ ଏ, ଓର ବିପରୀତ ଇ, ଇର ବିପରୀତ ମଧ୍ୟ ଓ ହେବ, ଏର ବିପରୀତ ମଧ୍ୟ ଆ ହେବ। ଆଉ ହେଉଛି ବିରୁଦ୍ଧ କ'ଣ ନା ବିରୁଦ୍ଧ ହେଉଛି ଆର ବିରୁଦ୍ଧ ଓ, ଏର ବିରୁଦ୍ଧ ଇ, ହେଲା କି? ତ ଏଇ ଯେଉଁ ସିଦ୍ଧାନ୍ତଟି ମିଳିଛି ଏହା କ'ଣ ନା ଏଇ ସାଧ୍ୟାବୟବର ବିପରୀତ ଅଟେ, ହେଲା କି? ତାପରେ ହେଉଛି ଡାଟିସି। ଏ ସାଧ୍ୟାବୟବ କ'ଣ ହେବ? ସାଧ୍ୟାବୟବ ହେବ ଆ। ଆ କ'ଣ ହେବ? ସମସ୍ତ ମ ପ ଅଟେ। ପକ୍ଷାବୟବ କ'ଣ ହେବ? ଇ ହେବ। କ'ଣ ହେବ ନା କେତେକ ମ ଅ ଅଟେ। ସିଦ୍ଧାନ୍ତଟି କ'ଣ ହେବ? ସିଦ୍ଧାନ୍ତଟି ହେବ ଇ। ଇ କ'ଣ ହେବ ନା କେତେକ ଅ ପ ଅଟେ। ଦେଖ, ଏଇ ଯେଉଁ ସିଦ୍ଧାନ୍ତଟି ମୂଳ ନ୍ୟାୟ ରୂପର ସିଦ୍ଧାନ୍ତଟିକୁ କ'ଣ କରାଯିବ? ଭୁଲ ବୋଲି ଧରାଯିବ। ୟାର ବିରୁଦ୍ଧ ତର୍କ ବଚନ ଠିକ୍ ବୋଲି ଧରାଯିବ। ୟା ବିରୁଦ୍ଧ ତର୍କ ବଚନଟି କିଏ ହେଉଛି? ଏ। ତ ଏ କ'ଣ ହେବ? କୌଣସି ଅ ପ ନୁହେଁ। ହେଲା, ଏ ଇର ବିରୁଦ୍ଧ ହେଉଛି ଏ। ତ ଏଇଟା ହେଉଛି କି ପ୍ରକାର ତର୍କବଚନ? ସାର୍ବିକ ତର୍କବଚନ। ତେଣୁକରି ତାହା ନୂତନ ନ୍ୟାୟ ରୂପରେ ସାଧ୍ୟାବୟବ ହେବ। ଯିଏ ପକ୍ଷାବୟ ଥିଲା ଏପଟେ ସେ ପକ୍ଷାବୟ ହେଇଯିବ। କୌଣସି ଅ ପ ନୁହେଁ। ତ ପକ୍ଷାବୟବ କ'ଣ ଅଛି? ଇ ଅଛି। କେତେକ ମ ଅ ଅଟେ। ସିଦ୍ଧାନ୍ତ କ'ଣ ହେବ ନା ସିଦ୍ଧାନ୍ତ ହେବ ଓ ହେଇଯିବ। ହେଲା କି? କାରଣ ଦୁଇଟା ତର୍କବଚନ ମଧ୍ୟରୁ ଗୋଟିଏ ନଞ୍ଜର୍ଥକ ଅଛି ଆଉ ଗୋଟିଏ ବିଶେଷ ଅଛି। ତ ବିଶେଷ ନଞ୍ଜର୍ଥକ ସିଦ୍ଧାନ୍ତ ବାହାରିବ ନା, ତ ଓ ହେଇଯିବ। ଏଇଟା ଫେରିବାକୁ ରୂପାନ୍ତରିତ ବୋଧେ ହୁଏ ହେବ। ଓ କ'ଣ ହେବ ନା କେତେକ ମ ପ ନୁହେଁ। ହେଲା କି? ଦେଖ, ୟା ନାଁ କ'ଣ ହେଇଯିବ? ଫେରିଓ। ହେଲା କି? ହେଲା, ଇଏ ହେଉଛି ଫେରିଓ ରୂପାନ୍ତରିତ ହେବ। ଦେଖ, ନ୍ୟାୟ ରୂପରେ ଯେଉଁ ସିଦ୍ଧାନ୍ତଟି ହେଲା ତାହା ଦୁଇଟି ଯେଉଁ ହେତୁବଚନ ମଧ୍ୟରେ କାହାର ବିରୁଦ୍ଧ ବା ବିପରୀତ ହେଉଛି ନା ହେଉଛି ସାଧ୍ୟାବୟବର। ହେଲା କି? ସାଧ୍ୟାବୟବର କ'ଣ ହେଉଛି ନା ବିରୁଦ୍ଧ ହେଉଛି। ହେଲା କି? ଏଇ ଯେଉଁ ସାଧ୍ୟାବୟବର ବିରୁଦ୍ଧ ହେଉଛି। ହେଲା କି? ହେଲା, ଦେଖ, ଏଠି କହୁଛି କେତେକ ମ ପ ନୁହେଁ, ଏ କହୁଛି କେତେକ ମ ପ ଅଟେ ନା, ଏଠି କହୁଛି ସମସ୍ତ ମ ପ ଅଟେ। ହେଲା କି? ତ ଏଇ ଯେଉଁ ନୂତନ ନ୍ୟାୟ ରୂପର ସିଦ୍ଧାନ୍ତଟି ମୂଳ ନ୍ୟାୟ ରୂପର ସାଧ୍ୟାବୟବ ସହ କ'ଣ ହେଉଛି ନା ବିରୁଦ୍ଧ ହେଉଛି। ହେଲା, ହେବ ଇ କ'ଣ ହେବ ନା କେତେକ ମ ପ ଅଟେ। ପକ୍ଷାବୟବ କ'ଣ ହେବ? ଆ ସମସ୍ତ ମ ଅ ଅଟେ। ସିଦ୍ଧାନ୍ତ କ'ଣ ହେବ ନା ସିଦ୍ଧାନ୍ତ ଇ ହେବ, କେତେକ ଅ ପ ଅଟେ। ତ ୟାର ବିରୁଦ୍ଧ ତର୍କ ୟାକୁ ଏ ସାଙ୍ଗେ କ'ଣ କରାଯିବ? ଭୁଲ ବୋଲି ଧରାଯିବ। ତାର ବିରୁଦ୍ଧ ତର୍କ ବଚନ ଠିକ୍ ବୋଲି ଧରାଯିବ। ୟାର ବିରୁଦ୍ଧ ତର୍କ ବଚନଟି କିଏ? ୟାର ବିରୁଦ୍ଧ ତର୍କ ବଚନଟି ହେଉଛି ଏ, କୌଣସି ଅ ପ ନୁହେଁ। ହେଲା କି? ଏଇଟାକୁ ଏବେ ଠିକ୍ ବୋଲି ଧରା ହେଲା। ଇଏ କି ପ୍ରକାର ତର୍କବଚନ? ଏ ହେଉଛି ସାର୍ବିକ ତର୍କବଚନ। ତେବେ ତାହା ନୂତନ ନ୍ୟାୟ ରୂପରେ ସାଧ୍ୟାବୟବ ହେବ। ତେଣୁ ଏଟା ସାଧ୍ୟାବୟବ ହେବ। କୌଣସି ଅ ପ ନୁହେଁ। ଆଚ୍ଛା, ୟାର ପକ୍ଷାବୟବ କିଏ ହେବ? ଏପଟ ସାଇଡ଼ରେ ଯିଏ ପକ୍ଷାବୟ ଥିଲା ଏପଟ ସାଇଡ଼ରେ ମଧ୍ୟ ସିଏ ପକ୍ଷାବୟ ହେବ। ତ ପକ୍ଷାବୟ କିଏ ହେବ? ଆ ହେବ। ଆ କ'ଣ ହେବ ନା ସମସ୍ତ ମ ଅ ଅଟେ। ତ ସିଦ୍ଧାନ୍ତଟି କ'ଣ ହେବ ନା ଏ ହେବ, କ'ଣ ହେବ ନା କୌଣସି ମ ପ ନୁହେଁ। ଆଚ୍ଛା, ଦେଖ ଏ କ୍ଷେତ୍ରର ଦେଖ, ଏ କ୍ଷେତ୍ର ଦେଖ, ତମ ପାଇଁ ପ୍ରଶ୍ନ ହେଉଛି, ଦେଖ ଏଇ ଯେଉଁ କ୍ଷେତ୍ରର ହେତୁପଦ କିଏ, ସାଧ୍ୟପଦ କିଏ, ଆଉ ହେଉଛି ପକ୍ଷପଦ କିଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବ। ହେଲା କି? ୟା ନାଁ ହେଉଛି କ'ଣ ହେଇଯିବ ନା ସେଲାରେଣ୍ଟ ହେଇଯିବ। ଏ ନା ସେଲାରେଣ୍ଟ ହେଇଯିବ, ଏ ନା ସେଲାରେଣ୍ଟ। ଦେଖ, ଏଇ ଯେଉଁ ନୂତନ ନ୍ୟାୟ ରୂପର ସିଦ୍ଧାନ୍ତଟି ଏହା ଦୁଇଟି ହେତୁବଚନ ମଧ୍ୟରୁ ଏହାର କାହାର ବିରୁଦ୍ଧ ହେଉଛି? ଯଦି ଏଇ ନୂତନ ନ୍ୟାୟ ରୂପର ସିଦ୍ଧାନ୍ତଟି ଦୁଇଟି ହେତୁବଚନ ମଧ୍ୟରୁ କାହାର ବି ବିରୁଦ୍ଧ କିମ୍ବା ବିପରୀତ ନ ହେଲା, ତେଣୁକରି ଏହା ପ୍ରାମାଣିକ ନ୍ୟାୟ ରୂପ ହୋଇପାରିବ ନାହିଁ। ବୁଝିପାରିଲ ବୁଝିପାରିଲନି? ଏହା ଗ୍ରହଣଯୋଗ୍ୟ ହୋଇପାରିବନି। ଯଦି ଏଇ ଯେଉଁ ସିଦ୍ଧାନ୍ତଟି ଯାହା ବାହାରିଛି ଏହା ଯଦି କାହାର ବି ମଧ୍ୟ ବିରୁଦ୍ଧ କିମ୍ବା ବିପରୀତ ନ ହେଲା, ତେଣୁକରି ଡିସାମିସ୍ର ପରୋକ୍ଷ ରୂପାନ୍ତରୀକରଣ ସମ୍ଭବପର ନୁହେଁ ବୋଲି ଏମିତିକା କୁହାଯିବ। ତେଣୁ ଆମକୁ ଲକ୍ଷ୍ୟ କରିବାର ଅଛି, କ'ଣ କରିବାର ଅଛି ନା ଏଇ ଯେଉଁ ସିଦ୍ଧାନ୍ତଟି ଏ ମୂଳ ନ୍ୟାୟ ରୂପର ଦୁଇଟି ହେତୁବଚନ ମଧ୍ୟରୁ କାହାର ବିରୁଦ୍ଧ ହେଉଛି କିମ୍ବା ବିପରୀତ ହେଉଛି, ଏଇଟା ଲକ୍ଷ୍ୟ କରିବାର ଅଛି। ଯଦି କାହାର ନ ହେଉଥିବ ତେଣୁକରି ଏହା ପ୍ରାମାଣିକ ନ୍ୟାୟ ରୂପ ହେବ ନାହିଁ। ହେଲା, ତ ପରୋକ୍ଷ ରୂପାନ୍ତରୀକରଣ ସମ୍ଭବ ହେବ ନାହିଁ କେଉଁ ଦ୍ୱାରା? ଡିସାମିସ୍ର। ହେଲା କି?
ସିଦ୍ଧାନ୍ତଟି କ'ଣ ହେଉଛି ନା ହେଉଛି ଏଇ ଯେଉଁ ସାଧ୍ୟାବୟବର ବିରୁଦ୍ଧ ହେଉଛି, ହେଲା କି? ଏ ହେଉଛି କେତେକ ମ ପଟେ, କହୁଛି କୌଣସି ମ ପ ନୁହେଁ, ହେଲା କି? ଏହାର ବିରୁଦ୍ଧ ଇ ନା, ତ ଇଏ ତାର ବିରୁଦ୍ଧ, ଏଟା କ'ଣ ହେଉଛି ନା ସାଧ୍ୟାବୟବର ବିରୁଦ୍ଧ ହେଉଛି। ତ ଡିସାମିସ୍ ଏକ ପ୍ରାମାଣିକ ନ୍ୟାୟ ରୂପ ହେଲା। ତ ଏଟା ଗୋଟେ ପ୍ରାମାଣିକ ନ୍ୟାୟ ରୂପ, ହେଲା କି? ଯଦି ପ୍ରଶ୍ନ ପଡ଼େ ଡିସାମିସ୍ ପରୋକ୍ଷ ରୂପାନ୍ତରୀକରଣ ବେଳେ କେଉଁଠିକୁ ରୂପାନ୍ତରିତ ହୋଇଥାଏ ନା ସେଲାରିନ୍କୁ ରୂପାନ୍ତରିତ ହୋଇଥାଏ। ତ ଡିସାମିସ୍ ପରେ ଫେଲାପ୍ଟନ୍, କୌଣସି ମ ପ ନୁହେଁ। ଏହାର ପକ୍ଷାବୟବଟି କ'ଣ ହେବ? ପକ୍ଷାବୟବ ଆ, ସମସ୍ତ ମ ଅ ଅଟେ। ସିଦ୍ଧାନ୍ତଟି କ'ଣ ହେବ ନା ସିଦ୍ଧାନ୍ତଟି ଓ ହେବ। କ'ଣ ନା କେତେକ ଅ ପ ନୁହେଁ। ଦେଖ, ଏଇ ଓ ତର୍କବଚନ ଏବେ ଭୁଲ ବୋଲି ଧରାଯିବ, ତ ୟାର ବିରୁଦ୍ଧ ତର୍କବଚନ ଠିକ୍ ବୋଲି ଧରାଯିବ। ୟା ବିରୁଦ୍ଧ ତର୍କବଚନଟି କିଏ ନା ୟା ବିରୁଦ୍ଧ ତର୍କବଚନଟି ହେଉଛି ଆ। କ'ଣ ହେବ? ସମସ୍ତ ଅ ପ ଅଟେ, ହେଲା କି? ତ ଇଏ ହେଉଛି କି ପ୍ରକାର ତର୍କବଚନ ନା ଏ ହେଉଛି ସାର୍ବିକ ତର୍କବଚନ। ତେଣୁ ଇଏ ହେଉଛି ସାର୍ବିକ ତର୍କବଚନ, ତେଣୁକରି ଇଏ ନୂତନ ନ୍ୟାୟ ରୂପର ସାଧ୍ୟାବୟବ ହେଇଯିବ, ହେଲା କି? ତ ଆ କ'ଣ ହେଇଯିବ ଏଠି? ସମସ୍ତ ଅ ପ ଅଟେ। ତ ପକ୍ଷାବୟବ ଏପଟରେ ଯିଏ ଥିଲା ସେପଟର ଏଇପଟ ସାଇଡ଼ରେ ସିଏ ବି ମଧ୍ୟ ପକ୍ଷାବୟବ ହେଇଯିବ। ତ ପକ୍ଷାବୟବ କ'ଣ ହେଇଯିବ ନା ଆ ସମସ୍ତ ମ ଅ ଅଟେ। ଆଚ୍ଛା, ଏଇଟା ଦୁଇଟି ଇୟାର ସିଦ୍ଧାନ୍ତ କ'ଣ ହେବ? ସିଦ୍ଧାନ୍ତ ମଧ୍ୟ ଆ ହେବ, ହେଲା କି? ବାବାରକୁ ରୂପାନ୍ତରିତ ହେବ। ସମସ୍ତ ମ ପ ଅଟେ। ଦେଖ, ଏ ବାରବାରା। ଆଚ୍ଛା, ଏଇ ଯେଉଁ ନୂତନ ନ୍ୟାୟ ରୂପର ସିଦ୍ଧାନ୍ତଟି ମୂଳ ନ୍ୟାୟ ରୂପର ଦୁଇଟି ହେତୁବଚନ ମଧ୍ୟରୁ କାହାର ବିରୁଦ୍ଧ ବା ବିପରୀତ ହେଉଛି ନା ହେଉଛି ଆଟା ହେଉଛି କାହାର ବିପରୀତ ହେଉଛି, ହେଲା କି? କାହାର ବିପରୀତ ହେଉଛି ନା ଏର ବିପରୀତ ହେଉଛି, ହେଲା କି? ଇଏ କହୁଛି କୌଣସି ମ ପ ନୁହେଁ, ଇଏ କହୁଛି ସମସ୍ତ ମ ପ ଅଟେ। ତେଣୁକରି ଏ ଯେଉଁ ନୂତନ ନ୍ୟାୟ ରୂପର ସିଦ୍ଧାନ୍ତଟି ମୂଳ ନ୍ୟାୟ ରୂପର ସାଧ୍ୟାବୟବ ସହିତ କ'ଣ ହେଉଛି ନା ବିପରୀତ ହେଉଛି, ହେଲା? ଏ ସାଧ୍ୟାବୟବର ବିପରୀତ ହେଉଛି ଏଇଟା, ଏ ଯେଉଁ ସିଦ୍ଧାନ୍ତଟି ଏ ସାଧ୍ୟାବୟବର ବିପରୀତ ହେଉଛି, ହେଲା? ତ ଫେଲାଟନ୍ଟା ପରୋକ୍ଷ ରୂପାନ୍ତରୀକରଣ ବେଳେ ବାରବାରକୁ ରୂପାନ୍ତରିତ ହୋଇଥାଏ। ତ ସାଧ୍ୟାବୟବ ହେବ ଏ କ'ଣ ନା କୌଣସି ମ ପ ନୁହେଁ, ଏଇଟା ହେଉଛି ତାର ସାଧ୍ୟାବୟବ। ତ ପକ୍ଷାବୟବ କ'ଣ ହେବ? ପକ୍ଷାବୟବ ହେବ ଇ ହେବ। ଇ କ'ଣ ନା କେତେକ ମ ଅ ଅଟେ। ସିଦ୍ଧାନ୍ତ କ'ଣ ଆସିବ ନା ସିଦ୍ଧାନ୍ତ ଆସିବ ଉ କ'ଣ ନା କେତେକ ଅ ପ ନୁହେଁ। ତ ଏଇ ସିଦ୍ଧାନ୍ତଟିକୁ ଆମେ କ'ଣ କରିବାର ଅଛି ନା ଭୁଲ ବୋଲି ଧରିବାର ଅଛି, ୟାର ବିରୁଦ୍ଧ ତର୍କବଚନ ଠିକ୍ ବୋଲି ଧରିବାର ଅଛି। ତ ଇର ବିରୁଦ୍ଧ ତର୍କ ନା ତ ଉଅର ବିରୁଦ୍ଧ ତର୍କବଚନଟି କିଏ? ଉଅର ବିରୁଦ୍ଧ ତର୍କବଚନଟି ହେଉଛି ଆ। କ'ଣ ହେଇଯିବ ନା ସମସ୍ତ ଅ ପ ଅଟେ। ଆଟା ହେଉଛି ସାର୍ବିକ ତର୍କବଚନ, ତେଣୁକରି ଏହା ନୂତନ ନ୍ୟାୟ ରୂପରେ କ'ଣ ହେଇଯିବ? ସାଧ୍ୟାବୟବ ହେବ। ତେଣୁକରି ଏଇଟା ଆ ହେଇଯିବ ସାଧ୍ୟାବୟବ, ଏପଟ ସାଇଡ଼ରେ ଯିଏ ପକ୍ଷାବୟବ ଅଛି ଏପଟେ ମଧ୍ୟ ସେ ପକ୍ଷାବୟବ ହେଇଯିବ। କ'ଣ ହେବ ନା ସମସ୍ତ ଅ ପ ଅଟେ। ତାପରେ ଏପଟେ ଯିଏ ପକ୍ଷାବୟବ ଥିଲା ଏଇଟା ସେ ପକ୍ଷାବୟବ ହେବ। କ'ଣ ହେବ ନା ଇ କେତେକ ମ ଅ ଅଟେ। ତ ସିଦ୍ଧାନ୍ତଟା କ'ଣ ହେବ? ଏଇଟା ଡାରିକି ରୂପାନ୍ତରିତ ହେବ, ହେଲା? ସିଦ୍ଧାନ୍ତଟା ହେବ ଇ ହେବ। ଇ କ'ଣ ହେବ ନା କେତେକ ମ ମ ପ ଅଟେ। ଦେଖ କେଉଁଠି ରୂପାନ୍ତରିତ ହେବ ନିଜେ ଜାଣିପାରିବ। ପ୍ରଥମ ସଂସ୍ଥାନରେ ଯଦି ସବୁ ନ୍ୟାୟ ରୂପ ତୁମର ମନେ ରହିଗଲା, ତେଣୁକରି ତୁମେ ଜାଣିପାରିବ ଯେ କେଉଁଠି ରୂପାନ୍ତରିତ ହେବ। ଏଇଟା ଡାରିକି ରୂପାନ୍ତରିତ ହେବ, ଆ ଇ ଇ ତ ଡାରି ନା।
କାରଣ ଦେଖ, ପ୍ରଥମ ଯଦି ସାଧ୍ୟାବୟବ ପକ୍ଷାବୟବ ଜଣାପଡ଼ୁଛନ୍ତି, ସାଧ୍ୟାବୟବ ଆ ଅଛି, ପକ୍ଷାବୟବ ଇ ଅଛି, ସିଦ୍ଧାନ୍ତ କ'ଣ ହେବ? ଅଟୋମେଟିକାଲି ମାଇଣ୍ଡ ପଳେଇ ଆସିବ ଯେ କି ସିଦ୍ଧାନ୍ତ ଇ ହିଁ ହେବ। କାରଣ ତୁମେ ଯଦି ଭଲ ଭାବେ ପ୍ରଥମ ସଂସ୍ଥାନର ନ୍ୟାୟ ରୂପକୁ ଭଲ ଭାବେ ମୁଖସ୍ଥ କରିନେଇଥିବ, ଅଟୋମେଟିକାଲି ତୁମେ ଜାଣିନେବ ଯେ ଏଠି କ'ଣ ହେବ ସିଦ୍ଧାନ୍ତ। କିଛି ଯଦି ଭୁଲ ଭାଲ ହେଇଗଲା, ତୁମେ ଜାଣିବ ଯେ ଏମିତି ତ ନ୍ୟାୟ ରୂପ ନାହିଁ, ଏମିତିକା ନ୍ୟାୟ ରୂପ ନାହିଁ, ତେଣୁକରି ଏଟା ହେବନି, ଏଇଟା ବୋଧେ ତାର ସିଦ୍ଧାନ୍ତ ହେବ, ନିଜେ ଜାଣିପାରିବ, ହେଲା କି? ତ ପ୍ରଥମ ସଂସ୍ଥାନ ନ୍ୟାୟ ରୂପକୁ, ଦ୍ୱିତୀୟ ସଂସ୍ଥାନ ନ୍ୟାୟ ରୂପକୁ, ତୃତୀୟ ସଂସ୍ଥାନ ନ୍ୟାୟ ରୂପକୁ, ଚତୁର୍ଥ ସଂସ୍ଥାନ ନ୍ୟାୟ ରୂପକୁ ସମସ୍ତଙ୍କୁ ଭଲ ଭାବେ ମନେ ରଖ, ହେଲା କି? ଦେଖ, ଏବେ କ'ଣ ଦେଖିବାର ଅଛି ନା ଏଇ ଯେଉଁ ସିଦ୍ଧାନ୍ତଟି ଏହା ଦୁଇଟି ହେତୁବଚନ ମଧ୍ୟରୁ କାହାର ବିରୁଦ୍ଧ ହେଉଛି ନା ବିପରୀତ ହେଉଛି। ତ ଇ କାହାର ହେଉଛି? ଏଠି କ'ଣ ଲେଖା ହେଇଛି ନା କେତେକ ମ ପ ଅଟେ। ଏଇଠି ହେଉଛି କୌଣସି ମ ପ ନୁହେଁ, ଏଇଟା ହେଉଛି ଇଟା କ'ଣ ହେଉଛି ନା ଇଟା ହେଉଛି ଏଇ ଯେଉଁ ଏ ତର୍କବଚନର ଯେଉଁ ସାଧ୍ୟାବୟବର କ'ଣ ହେଉଛି ନା ବିରୁଦ୍ଧ ହେଉଛି, ହେଲା କି? ତେଣୁକରି ଏହା ଏକ ପ୍ରାମାଣିକ ନ୍ୟାୟ ରୂପ। ଫ୍ରେସିସନ୍ ଏକ ପ୍ରାମାଣିକ ନ୍ୟାୟ ରୂପ। ଫ୍ରେସିସନ୍ ପରୋକ୍ଷ ରୂପାନ୍ତରୀକରଣ ବେଳେ କେଉଁଠିକି ରୂପାନ୍ତରିତ ହୋଇଥାଏ ନା ଡାରିକି ରୂପାନ୍ତରିତ ହୋଇଥାଏ। ତେଣୁକରି ଫ୍ରେସିସନ୍ ଏକ ପ୍ରାମାଣିକ ନ୍ୟାୟ ରୂପ ହେଇଗଲା, ହେଲା। ତ ବକାଡ଼ରେ ଆମେ ପରୋକ୍ଷ ରୂପାନ୍ତରୀକରଣ କରିବା। ୟାର ସାଧ୍ୟାବୟବ କ'ଣ ନା ଓ କ'ଣ ନା କେତେକ ମ ପ ନୁହେଁ। ୟାର ପକ୍ଷାବୟବ କ'ଣ? ଆ ସମସ୍ତ ମ ଅ ଅଟେ। ୟାର ସିଦ୍ଧାନ୍ତଟି କ'ଣ ନା ସିଦ୍ଧାନ୍ତଟି ଉଅ ହେବ କ'ଣ ନା କେତେକ ଅ ପ ନୁହେଁ। ଦେଖ, ଏଇ ଯେଉଁ ସିଦ୍ଧାନ୍ତଟି କ'ଣ କରାଯିବ? ଭୁଲ ବୋଲି ଧରାଯିବ, ୟାର ବିରୁଦ୍ଧ ତର୍କବଚନ ଠିକ୍ ବୋଲି ଧରାଯିବ। ତ ଉଅର ବିରୁଦ୍ଧ ତର୍କବଚନଟି କିଏ? ଉଅର ବିରୁଦ୍ଧ ହେଉଛି ଆ। ତ ଆ କ'ଣ ହେବ ନା ସମସ୍ତ ଅ ପ ଅଟେ, ହେଲା କି? ତ ହେଉଛି ଏଟାକୁ କ'ଣ ଏଇ ଯେ ଏଇଟାକୁ ଠିକ୍ ବୋଲି ଧରାଗଲା। ତ ଏଇଟା ହେଉଛି କି ପ୍ରକାର ତର୍କବଚନ? ଏଇଟା ହେଉଛି ସାର୍ବିୟ ତର୍କବଚନ। ତେଣୁକରି ନୂତନ ନ୍ୟାୟ ରୂପରେ ସାଧ୍ୟାବୟବ ହେଇଯିବ, ଏପଟେ ଯେ ପକ୍ଷାବୟ ଥିଲା ସେ ପକ୍ଷାବୟ ହେବ। ତ ଆଟା କ'ଣ ହେବ? ସାଧ୍ୟାବୟ ପଳେଇଯିବ, କ'ଣ ହେବ ନା ସମସ୍ତ ଅ ପ ଅଟେ। ତ ପକ୍ଷାବୟବ ପୁଣି ମଧ୍ୟ ଆ ହେବ, କାରଣ ଏପଟରେ ମଧ୍ୟ ପକ୍ଷାବୟବ ଆ ହିଁ ଥିଲା। ତ ସମସ୍ତ ମ ଅ ଅଟେ। ଆଚ୍ଛା, ସିଦ୍ଧାନ୍ତଟି ମଧ୍ୟ କ'ଣ ହେବ? ସିଦ୍ଧାନ୍ତଟି ମଧ୍ୟ ଆ ହେବ। କ'ଣ ହେବ ନା ସମସ୍ତ, ହେଲା, ସମସ୍ତ ମ ପ ଅଟେ, ହେଲା। ତ ଇଏ ନାଁ ହେଉଛି କ'ଣ ନା ବାରବାରା, ହେଲା। ଦେଖ, ଏଇ ଯେଉଁ ନୂତନ ନ୍ୟାୟ ରୂପର ସିଦ୍ଧାନ୍ତଟି ଏଇ ମୂଳ ନ୍ୟାୟ ରୂପର ଦୁଇଟି ହେତୁବଚନ ମଧ୍ୟରୁ ସେ ସାଧ୍ୟାବୟବ ହେଉ କିମ୍ବା ପକ୍ଷାବୟବ ହେଉ କାହାର ବିରୁଦ୍ଧ ହେଉଛି କିମ୍ବା ବିପରୀତ ହେଉଛି ନା ହେଉଛି ଏଇ ସାଧ୍ୟାବୟବର ବିରୁଦ୍ଧ ହେଉଛି। ଏଠି ହେଉଛି କେତେକ ମ ପ ନୁହେଁ, ଏଠି କହୁଛି ସମସ୍ତ ମ ପ ଅଟେ, ହେଲା କି? ତ ଏଇ ଯେଉଁ ସିଦ୍ଧାନ୍ତଟି ଏଇ ଯେଉଁ ସାଧ୍ୟାବୟବର କ'ଣ ହେଉଛି ନା ହେଉଛି ବିରୁଦ୍ଧ ହେଉଛି, ହେଲା। ତେଣୁକରି ବକାଡ଼ ଏକ ପ୍ରାମାଣିକ ନ୍ୟାୟ ରୂପ। ବକାଡ଼ ପରୋକ୍ଷ ରୂପାନ୍ତରୀକରଣ ବେଳେ ବାରବାରାକୁ ରୂପାନ୍ତରିତ ହୋଇଥାଏ। ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ କ୍ଲାସ୍ରେ ଆମେ ଚତୁର୍ଥ ସଂସ୍ଥାନର ପରୋକ୍ଷ ରୂପାନ୍ତରୀକରଣ କରିବା, କିନ୍ତୁ ଚତୁର୍ଥ ସଂସ୍ଥାନର ପରୋକ୍ଷ ରୂପାନ୍ତରୀକରଣ ଏମାନଙ୍କଠାରୁ ଟିକେ ଅଲଗା ହୋଇଥାଏ, ହେଲା କି? ଆଜି ପାଇଁ ଏତିକି ଥାଉ।